ପୁରାପୁରି କିଛି ନାହିଁ, ପୁରାପୁରି ଢିଲା।
କିଛି ରେସ୍ପନ୍ସିବିଲିଟି ନାହିଁ।
ଆମେ ରାତି 11ଟାରେ ଧାନ କାଟିବୁ, ଆମକୁ ଉଠେଇ।
ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ କରି ଲୁଟ୍ କଲେ ମୁଖା ପିନ୍ଧା ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନହଙ୍ଗ ଗ୍ରାମର ରଘୁନାଥ ଜେନା ସରଖିଆ ସ୍ଥିତ ସମ୍ପର୍କୀୟ ଘରକୁ ସାଇକେଲରେ ଯାଉଥିବା ବେଳେ କୁମ୍ଭଗାଁ କେନାଲ ଶନି ମନ୍ଦିର ନିକଟରେ ଏକ ବାଇକ୍ରେ ଦୁଇ ଜଣ ମୁଖା ପିନ୍ଧି ରଘୁନାଥଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ କରି ପକେଟରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଆକ୍ରମଣ ଦ୍ୱାରା ରଘୁନାଥ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଖଇରା ମେଡିକାଲକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ଦ୍ୱାରା ରଘୁନାଥଙ୍କର ଆଖି ଓ ମୁଣ୍ଡରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।